ନମସ୍କାର ଦର୍ଶକ ବନ୍ଧୁ, ଭଗବାନ ଶ୍ରୀ ହନୁମାନଙ୍କୁ ପ୍ରସନ୍ନ କରି ନିଜର ସବୁ ମନୋକାମନାକୁ ପୁରା କରିବା ପାଇଁ ଆଜି ଆମେ ଏପରି ଗୋଟେ ଉପାୟ ନେଇକି ଆସିଛୁ, ଯେଉଁ ଉପାୟ ସ୍ୱୟଂ ବଜରଙ୍ଗବାଲି ହନୁମାନଙ୍କର ଅତି ପ୍ରିୟ ଉପାୟ। ଏ ଉପାୟ କରିବା ଦ୍ୱାରା ଭଗବାନ ଭକ୍ତର ସବୁ ସଙ୍କଟ ଏବଂ ସବୁ ମନୋକାମନାକୁ ତୁରନ୍ତ ପୁରା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଉପାୟ କରିବା ପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ରର ଆବଶ୍ୟକତା ଅଛି ଆଉ ନା କୌଣସି ବିଶେଷ ପୂଜା ପାଠର ମଧ୍ୟ ଆବଶ୍ୟକତା ଅଛି। ଆପଣ ଘରେ ବସି ଏ ଉପାୟକୁ ଅତି ସହଜରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟ କରିବା ପାଇଁ ଆପଣ କୌଣସି ଗୋଟେ ଶନିବାର ହେଉ କିମ୍ବା କୌଣସି ଗୋଟେ ମଙ୍ଗଳବାର ଠାରୁ ଆପଣ ଏ ଉପାୟକୁ କରିବା ଆରମ୍ଭ କରିବେ ଏବଂ ଏ ଉପାୟକୁ ଲଗାତାର 7 ଶନିବାର କିମ୍ବା 7 ମଙ୍ଗଳବାର ହିଁ କରିବେ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଏହି ଛୋଟ ଉପାୟ କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ଭଗବାନ ତୁରନ୍ତ ପୂରଣ କରିଦେବେ। ଦର୍ଶକ ବନ୍ଧୁ, ଏ ଉପାୟ କରିବା ପାଇଁ ଆପଣ ଶନିବାର ହେଉ କିମ୍ବା ମଙ୍ଗଳବାର ଗୋଟେ ଓସ୍ତ ଗଛ ନିକଟକୁ ଯାଆନ୍ତୁ ଏବଂ ଓସ୍ତ ଗଛକୁ ପ୍ରଣାମ କରିସାରିବା ପରେ ଭଗବାନଙ୍କ ପାଖରେ ସେ ପତ୍ରକୁ ଚଢ଼ାଇବା ପାଇଁ ତାଙ୍କଠାରୁ ଅନୁମତି ନେଇ ସେ ଗଛରୁ 11ଟି ପତ୍ରକୁ ତୋଳି ଆଣନ୍ତୁ। ଦର୍ଶକ ବନ୍ଧୁ, ସେ ପତ୍ରକୁ ତୋଳି ଘରକୁ ଆସିବା ପରେ ନିଜେ ଶୁଦ୍ଧପୁତ ହେବା ସହିତ ସେ ପତ୍ରଗୁଡ଼ିକୁ ଗଙ୍ଗା ଜଳରେ ଶୁଦ୍ଧ କରିଦିଅନ୍ତୁ। ଆଉ ଗୋଟେ ଲାଲ ଆସନକୁ ତଳେ ବିଛାଇ ସେ ଆସନ ଉପରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ଏହାପରେ କିଛି ସିନ୍ଦୁରରେ କିଛି ଗଙ୍ଗା ଜଳ ମିଶାଇ ସେ ପତ୍ର ଉପରେ ଗୋଟି ଗୋଟି କରି ଭକ୍ତିର ସହ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଲେଖୁଥିବା ସମୟରେ ଆପଣଙ୍କୁ କୌଣସି ମନ୍ତ୍ର ଜପ କରିବା ଦରକାର ନାହିଁ। କେବଳ ଆପଣ ମନ ଭିତରେ ହନୁମାନ ଚାଳିଶାକୁ ଜପି ଜପି ସେ 11ଟି ପତ୍ର ଉପରେ ଜୟ ଶ୍ରୀରାମ ଭକ୍ତିର ସହ ଲେଖିବେ। ଆଉ ସବୁ ପତ୍ର ଉପରେ ଜୟ ଶ୍ରୀରାମ ଲେଖି ସାରିବା ପରେ ଗୋଟେ ଲାଲ ସୂତାରେ ହେଉ କିମ୍ବା ବଜାରରେ ମିଳୁଥିବା ରକ୍ଷା ସୂତ୍ରରେ ସେ ପତ୍ର ଗୁଡ଼ିକୁ ଗୋଟି ଗୋଟି କରି ବାନ୍ଧି ତାକୁ ଗୋଟେ ମାଳା ବନେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେ ପତ୍ର ଗୁଡ଼ିକୁ ମାଳା ବନେଇ ସାରିବା ପରେ ସେ ମାଳାକୁ ନେଇ ଆପଣଙ୍କ ପାଖରେ ଥିବା କୌଣସି ଗୋଟେ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନଙ୍କୁ ନିଜ ହାତରେ ହିଁ ସେ ମାଳାକୁ ତାଙ୍କ ଗଳାରେ ପିନ୍ଧାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ଯେଉଁ ମନୋକାମନା ବା ସ୍ୱପ୍ନ ଅଛି ତାହା ଭଗବାନଙ୍କୁ ଜଣାନ୍ତୁ ଏବଂ ସେ ସବୁ ମନୋକାମନାକୁ ପୁରା କରିବା ପାଇଁ ଭଗବାନଙ୍କୁ ଅନୁରୋଧ କରନ୍ତୁ ଏବଂ ଏସବୁ କାମ ସରିବା ପରେ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିସାରି ଆପଣ ଘରକୁ ଚାଲି ଆସନ୍ତୁ। ଦର୍ଶକ ବନ୍ଧୁ, ଏହିପରି ଆପଣ 7 ଶନିବାର କିମ୍ବା 7 ମଙ୍ଗଳବାର କରିବେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଧ୍ୟାନ ଦେବେ, ଆପଣ ଯେଉଁ ହନୁମାନଙ୍କୁ ସେ ମାଳା ପିନ୍ଧାଉଛନ୍ତି ସେ ହନୁମାନ ଯେପରି ଛିଡ଼ା ହୋଇଥାନ୍ତି, କାହିଁକି ନା ଛିଡ଼ା ହୋଇଥିବା ହନୁମାନଙ୍କ ପାଖରେ ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋକାମନା ତୁରନ୍ତ ପୁରା ହୋଇଥାଏ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଏ ସାମାନ୍ୟ ଉପାୟ କରିବା ଦ୍ୱାରା ଆପଣଙ୍କର ଯେକୌଣସି ମନୋକାମନା ଥାଉ ନା କାହିଁକି, ଭଗବାନ ସେ ସବୁ କାମନାକୁ ତୁରନ୍ତ ପୁରା କରିଥାନ୍ତି। ସେ 7ଟି ବାର ଆସୁ ଆସୁ ଆପଣଙ୍କର ସବୁ ମନୋକାମନା ପୁରା ହୋଇଯାଇଥିବ। ତେବେ ଦର୍ଶକ ବନ୍ଧୁ, କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଏହା ଏକ ଚମତ୍କାରୀ ଉପାୟ। ଏ ଉପାୟକୁ ପ୍ରୟୋଗ କରି ଆପଣ ସ୍ୱୟଂ ଏହାକୁ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ଏ ଉପାୟ ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।